ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଅଘଟଣ ଘଟିଯାଇଛି। ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ରାତି ପ୍ରାୟ 1ଟାରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ଏହା କିପରି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୂଚନା ଅନୁସାରେ କ୍ୟାପିଟାଲ ଥାନା ନିକଟ ଭୁବନେଶ୍ୱର 1 ନମ୍ବର ହାଟର ଭେଣ୍ଡିଂ ଜୋନ୍ ଓ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଯାଇଥିଲା। ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ଅନ୍ୟ ଦୋକାନକୁ ବ୍ୟାପିବାରେ ଲାଗିଥିଲା। ଆଉ ନିଆଁ ଏତେ ଦ୍ରୁତଗତିରେ ବ୍ୟାପିଥିଲା ଯେ କେହି କିଛି କରିପାରିନଥିଲେ। ଖବର ପାଇ ହାଟର ବହୁ ବ୍ୟବସାୟୀ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ଭୟଙ୍କର ଅଗ୍ନିକାଣ୍ଡରେ ପାଖାପାଖି 50ଟି ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଜିନିଷପତ୍ର। ଏମିତିକି ନିଆଁ କବଳରୁ ବର୍ତ୍ତି ପାରିନଥିଲା କ୍ୟାପିଟାଲ ଥାନା।
ନାଇଁ, ଯେଉଁ ଦୋକାନଟି ପୋଡ଼ିଗଲା, ସେ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ଜିନିଷ ଆଣି ରଖିଥିଲା, ସବୁ ପୋଡ଼ିଗଲା, ସେ ତ ଉଠିପାରିବନି। ତେଣୁ ଆମେ ଦାବି କରୁଛୁ ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଯେଉଁ ଦୋକାନଟି ପୋଡ଼ିଯାଇଛି, ଏବଂ ସ୍ଥାୟୀ ଘର, ଦୋକାନ ଘର ଯୋଗାଇ ଦିଆଯାଉ। ଯେଉଁ ମାର୍କେଟ କମ୍ପ୍ଲେକ୍ସ କୋଟି ଟଙ୍କା ବଜେଟ୍, କୋଟି କୋଟି ଟଙ୍କା ବଜେଟ୍ ହେଇ ପଡ଼ି ରହି, ତାକୁ ବିକାଶ କରନ୍ତୁ, ଆରମ୍ଭ କରନ୍ତୁ ଏବଂ ସିକ୍ୟୁରିଟି ଦିଅନ୍ତୁ। ଏ ମାର୍କେଟ ଉପରେ ଭୁବନେଶ୍ୱରର 90% ଲୋକ ନିର୍ଭର କରୁଥିଲେ। କାହିଁକି କରୁଛନ୍ତି ନା, ପାଖରେ ଯେତେ ମାର୍କେଟ ଥିଲେ ସେଟା ସବୁ ଜିନିଷ ମିଳିବନି, ଏକ ନମ୍ବର ହାଟକୁ ଗଲେ ମିଳିବ। ଏଇ ଯେଉଁ ମନ ଭିତରେ ଲୋକଙ୍କର ଅଛି, ଆଜି ଯେଉଁଭଳି ଭାବରେ ବିପଦ ହେଇଛି ଏବଂ ଏଇ ବିପଦରେ ସାଧାରଣ ଗରିବ ଲୋକଟି, ଦୋକାନୀ, ତାର ସର୍ବସ୍ୱ ଚାଲିଯାଇଛି।
ଦୋକାନରୁ ଦୋକାନ ବ୍ୟାପିବା ପରେ ଥାନାରେ ମଧ୍ୟ ନିଆଁ ଲାଗିଯାଇଥିଲା। ଥାନାରେ ଲାଗିଥିବା ଏସି କମ୍ପ୍ରେସରରେ ନିଆଁ ଲାଗି ଜୋରଦାର ବିସ୍ଫୋରଣ ହୋଇଥିଲା। ଏଥିସହିତ ନିଆଁ ଲିଭାଇବା ପାଇଁ ଚନ୍ଦ୍ରଶେଖରପୁର, ତମାଣ୍ଡ, କଳ୍ପନା, ବାଲିଅନ୍ତା, ସଚିବାଳୟ ଅଗ୍ନିଶମ ୟୁନିଟ୍ ସହ 13ଟି ଗାଡ଼ି ନିୟୋଜିତ ହୋଇଥିଲେ। ଉଦ୍ଧାର କାର୍ଯ୍ୟ ନିଆଁ ଲିଭାଇବା ପାଇଁ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସହ 70 ଜଣରୁ ଅଧିକ ଆଗ୍ନିକ ସମେତ ଦୁଇ ୟୁନିଟ୍ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିୟୋଜିତ ଥିଲେ। ତେବେ ନିଆଁ ଆଁରେ ଅନେକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଦୋକାନୀ।
କିନ୍ତୁ ବିଏମ୍ସି ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଆମର ଯେଉଁ ଡେବ୍ରିସେସ୍ ପଡ଼ି ରହିଥିଲା, ଇମିଡ଼ିଏଟଲି ଆମର ତାକୁ ବାହାର କରାଯାଉଛି। ଗୁଡ଼ାଏ ଭେହିକିଲ୍ସ ରଖାଯାଇଛି। ଇଲେକ୍ଟ୍ରିକାଲ ବାଲା ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ କାଟି ଦିଅନ୍ତି ଏବଂ ଆମର ଏନଭାରମେଣ୍ଟ ଟିମ୍ରୁ ସେଥିରେ ଯେଉଁ ଗଛ ଗୁଡ଼ିକ ରହିଛି ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ କଟିଂ, ଟ୍ରିର ପ୍ରୁନିଂ କରୁଛୁ ଏବଂ ଡେବ୍ରିସେସ୍ କାଢ଼ିବା ପାଇଁ ଆମର ଜେସିବି, ହାଇୱା ସମସ୍ତ ଭେହିକିଲ୍ ଲାଗିଛି ଏବଂ ଆମର ଅଫିସିଆଲ୍ସ ମାନେ ଡିପ୍ଲୟମେଣ୍ଟ ଅଛନ୍ତି ଏବଂ ଯେଉଁମାନଙ୍କର ନିୟରେଷ୍ଟ, ଯେଉଁମାନଙ୍କର ପ୍ରୋନ୍ ଅଛନ୍ତି ଯେଉଁ ଦୋକାନ ଗୁଡ଼ିକ, ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରୁଛୁ ଯେ ପ୍ଲାଷ୍ଟିକ୍ ଜିନିଷ ଏଗୁଡ଼ା ସବୁ ବାହାର କରିଦେବା ପାଇଁ, ସୋ that ସେମିତି ଯେମିତି ଆଉ ଘଟଣା ଘଟିବନି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।